ଗୋଟିଏ ବିଦ୍ୟାଳୟର 3 ଜଣ A1 ଗ୍ରେଡ୍। ଗତକାଲି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷା ଫଳ ପ୍ରକାଶ ପରେ ବିଭିନ୍ନ ବିଦ୍ୟାଳୟରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗଜପତି ଜିଲ୍ଲା ରାଉଦଗିରି ବ୍ଲକ କେଏମ୍ ଭାଲିଆସାହି ଉଚ୍ଚ ବିଦ୍ୟାଳୟର 3 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୋ ନାମ ଅନିତା ଦଳାଇ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କେମ୍ ଭାଲିଆସାହି।
ଆଚ୍ଛା, ଏଇ ଯୋଉ ଗତକାଲି ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆପଣ, ସେ ବିଷୟରେ କ'ଣ କହିବେ?
ତ ଆମ ବିଦ୍ୟାଳୟ, ଆମର ଜିଲ୍ଲାରେ 15 ଜଣ A1 ପାଇଛନ୍ତି। ସେଥିମଧ୍ୟରୁ ମୁଁ ଦଶମ ରିଜଲ୍ଟରେ 544 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ତେଣୁ ମୁଁ ଅଧିକ ଗୌରବ ଓ ଗର୍ବ ଓ ଗୌରବ ମନେ କରୁଛି।
ଆଚ୍ଛା, ଏଇ ଯୋଉ କାହାକୁ ଶ୍ରେୟ ଦେବେ ଆପଣ?
ପ୍ରଥମେ ତ ମୁଁ ମୋର ଗୁରୁଜନ, ତାପରେ ରହିଲା ମୋ ପିତାମାତା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଅଧିକ ଖୁସି ଅନୁଭବ କରୁଛି, କିନ୍ତୁ ଏତିକିରେ ମଧ୍ୟ ମୁଁ ସନ୍ତୁଷ୍ଟ ଅଛି। କିନ୍ତୁ ଏହା ମୋର ସବୁଠାରୁ ଶେଷ ସମୟ ନାହିଁ କି ଆହୁରି କିଛି ମୋର ଶିଖିବାର ଅଛି। ତେଣୁ ମୁଁ ଆହୁରି କିଛି ଆଗକୁ ଶିଖିବାକୁ ଇଚ୍ଛା ପ୍ରକାଶ କରୁଛି।
ଆଗାମୀ କଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ?
ଆମର ବାପା ମା ତ କୃଷକ କାମ କରୁଛନ୍ତି। ତେଣୁ ବାପା ମାଙ୍କର ଆର୍ଥିକ ଅବସ୍ଥା ଟିକେ ଶୋଚନୀୟ ପଡିଛି। ତେଣୁ ବାପା ମା ଯାହା କହିବେ, ମୁଁ ତାହା ହିଁ କରିବି।
ଆପଣଙ୍କ ନାଁ କ'ଣ?
ମୋ ନାମ ହୀରାବତୀ ରଇତ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିର ଜଣେ ବିଦ୍ୟାର୍ଥୀ।
ଆଚ୍ଛା, ଏଇ ଯୋଉ ଦଶମ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ନେଇକି ଆପଣ କ'ଣ କହିବେ?
ଗତକାଲି ଯେଉଁ ଦଶମ ଶ୍ରେଣୀର ମାର୍କ ବାହାରିଛି, ସେଥିରେ ମୁଁ 541 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିମଧ୍ୟରୁ ଆମ ଜିଲ୍ଲାରେ 15 ଜଣ A1 ରଖିଛନ୍ତି। ସେଥିମଧ୍ୟରେ ବି ମୁଁ ଭାଗିଦାର ହୋଇପାରିଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରିପାରୁଛି।
ଆଚ୍ଛା, ଆଗାମୀ କ'ଣ ହେବା ପାଇଁ ଚାହୁଁଛନ୍ତି ଆପଣ?
ଆଗାମୀ ଭବିଷ୍ୟତରେ ଆମର ତ ବହୁତ ଘରେ ଆର୍ଥିକ ସ୍ଥିତି ଶୋଚନୀୟ, ତେଣୁକରି ଅଧିକ ବଡ଼
ସ୍ୱପ୍ନ ଦେଖିବା ପାଇଁ
ସ୍ୱପ୍ନ ଦେଖିବାକୁ ବି କଷ୍ଟକର। କିନ୍ତୁ ମୁଁ ଚେଷ୍ଟା କରିବି କୌଣସି ଗୋଟେ ଭଲ କାମ କରିକି ଦେଖେଇବି।
ମୋ ନାମ ପ୍ରହ୍ଲାଦ ଶିଅଳ। ମୁଁ ଏହି ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିର ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆପଣ ସ୍କୁଲର 3 ଜଣ A1 ସ୍ଥାନ ଅଧିକାର କରିଛନ୍ତି, ସେ ନେଇ ଆପଣ କ'ଣ କହିବେ?
ସେଥିପାଇଁ ତ ମୁଁ ବହୁତ ଖୁସି। ଏ ବର୍ଷ, ଚଳିତ ବର୍ଷ ଯୋଉ ଆମର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେଲା, ସେଥିରେ 56 ଜଣ ବିଦ୍ୟାର୍ଥୀ ଆମ ବିଦ୍ୟାଳୟରୁ ପରୀକ୍ଷା ଦେଇଥିଲେ। ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, 100% ରେଜଲ୍ଟ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ତା ଭିତରୁ 3 ଜଣ ପିଲା A1 ରଖିଛନ୍ତି, ଯାହାକି ପ୍ରଥମ କରି ଏ ବିଦ୍ୟାଳୟରେ A1 3 ଜଣ ରଖିଥିବା ହେତୁ ମୁଁ ଅତ୍ୟନ୍ତ ଖୁସି। ସେଥିପାଇଁ ମୁଁ ଆମ ବିଦ୍ୟାଳୟର ସମସ୍ତ ଷ୍ଟାଫ ମାନଙ୍କୁ ଯେ ଧନ୍ୟବାଦ ଦେବାକୁ ଚାହେଁ। ବିଶେଷ କରି ଆମ ବିଦ୍ୟାଳୟର ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ମୋର ପୂର୍ବରୁ, ରାମଚନ୍ଦ୍ର ଦଳ ବେହେରା, ତାଙ୍କର ବଳିଷ୍ଠ ଭୂମିକା ଏଥିପ୍ରତି ରହିଛି। ତତ୍ସହିତ ଆମର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କର ମଧ୍ୟ ପ୍ରୟାସ କାର୍ଯ୍ୟକ୍ରମରେ ସେଥିରେ ମଧ୍ୟ ଅବଦାନ ରହିଛି ଏବଂ ତତ୍ସହିତ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ସାର୍, ତାଙ୍କର ମଧ୍ୟ ବହୁତ ଭୂମିକା ରହିଛି। ବିଶେଷ କରି ଆମ ବିଦ୍ୟାଳୟଟି ସ୍ୱତନ୍ତ୍ର ଭାବରେ ପିଲାମାନଙ୍କୁ କୋଚିଂ ଦିଆଯାଉଥିଲା। ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ, କେମିତି A1 ଆଣିବେ, ସେଥିପ୍ରତି ତାଙ୍କୁ ବିଭିନ୍ନ ପ୍ରକାର ସବୁ ଟ୍ରିକ୍ ଶିଖାଯାଉଥିଲା ଏବଂ ପିଲାମାନଙ୍କର ବାରମ୍ବାର ଆମେ ମଧ୍ୟ ପରୀକ୍ଷା କରୁଥିଲୁ। ଯେମିତି ପିଲାମାନେ ଆମର ସଫଳତା ପାଇବେ, ସେଥିପ୍ରତି ଆମେ ସମସ୍ତେ ସଜାଗ ଥିଲୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ଶ୍ରେୟ ଦେବାକୁ ଚାହେଁ।
ଏଇ ଯେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତକୁ ନେଇକି କଣ କହିବେ? ସେମାନଙ୍କର ଭବିଷ୍ୟତ କାମନା କଣ କରିବେ?
ମୁଁ ତ ନିଶ୍ଚିତ ଭାବରେ ଭବିଷ୍ୟତ କାମନା କଥା କହିବି ଯେ ଜଣଙ୍କର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଅର୍ଥ ସେଥିରେ ବାଧକତା ନାହିଁ। ପିଲାମାନେ ଯଦି ଏଇଭଳି ତାଙ୍କର ପ୍ରୟାସକୁ ଜାରି ରଖିବେ, ସେମାନେ ନିଶ୍ଚିତ ଉଚ୍ଚତର ସ୍ତରରେ ପହଞ୍ଚି ପାରିବେ।
ନମସ୍କାର, ମୋ ନାମ ଚନ୍ଦ୍ରଶେଖର ଦଳାଇ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିରେ ଅଧ୍ୟୟନ କରୁଥିଲି। ଚଳିତ ବର୍ଷ ମୁଁ ଏହି ବିଦ୍ୟାଳୟ ତରଫରୁ ଦଶମ ପରୀକ୍ଷା ଦେଇଥିଲି। ସେଥିରେ ମୁଁ 543 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ଆଣିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଛାତ୍ରମାନଙ୍କର ତ ବହୁତ କିଛି ସ୍ୱପ୍ନ ରହିଥାଏ। ଏଣୁ ମୁଁ ମଧ୍ୟ ମୋ ସ୍ୱପ୍ନ ସ୍ଥିର କରିସାରିଛି। ଏଣୁ ମୁଁ ଆଗାମୀ ଭବିଷ୍ୟତରେ ଜଣେ ଶିକ୍ଷକ ହେବାକୁ ଚାହୁଁଛି।
ବିଦ୍ୟାଳୟର ଛାତ୍ରୀ ଅନିତା ଦଳାଇ 544 ମାର୍କ ରଖିଥିବା ବେଳେ ହୀରାବତୀ ରଇତ 541 ଓ ଛାତ୍ର ଚନ୍ଦ୍ରଶେଖର ଦଳାଇ 543 ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନ ଶିକ୍ଷକ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖା ପକ୍ଷରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ସ୍ଥାନୀୟ ପୁରୁଣା ବ୍ରହ୍ମପୁର ରାମାଧୀନ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟରେ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଉତ୍ସବ ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ପରେ ହୋମ, ପୂଜା, ଆରତୀ ସମର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନିକ ଆଶାର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଧର୍ମର ସୁରକ୍ଷା ପାଇଁ ଶଙ୍କରାଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ଅନ୍ୟତମ ଅତିଥି ମହନ୍ତ ଚିଦାନନ୍ଦ ମହାରାଜ କହିଲେ ଯେ ଯୁବ ସମାଜ ଆଦିତ୍ୟ ବାହିନୀର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଉଚିତ। ଅଧ୍ୟାପକ ରମେଶ ଚରଣ ତ୍ରିପାଠୀ, ବ୍ରହ୍ମପୁର ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ରାମାଧୀନ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ମହନ୍ତ ମିହିର ଦାସ ମହାରାଜ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ସ୍ୱାମୀ ଅଖିଳାନନ୍ଦ ଓ ସ୍ୱାମୀ ହରିଶରଣାନନ୍ଦ ମହାରାଜ ଦ୍ୱୟଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପ୍ରଫେସର ସୁରେନ୍ଦ୍ର ସାହୁ, ପ୍ରଭାତ କୁମାର ଷଡ଼ଙ୍ଗୀ, ଲଡୁକେଶ୍ୱର ମିଶ୍ର, ଡକ୍ଟର ବିଷ୍ଣୁ ପ୍ରସାଦ ଦାସ, ପ୍ରୀତିସ୍ମିତି ମିଶ୍ର, ଜୟଶ୍ରୀ ପାତ୍ର, ଶୁଭ୍ରାଂଶୁ ମିଶ୍ର, ଅନୁସୂୟା ନାଥ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତା ସନ୍ତୋଷ କୁମାର ସାହୁ, ରାମପ୍ରସାଦ ପଣ୍ଡା, ବାବୁଲା ମାଦଳ, ପରିମଳ କୁଣ୍ଡୁ, କାର୍ତ୍ତିକ ସାହୁ, ଶାନ୍ତିଲତା ପାଢ଼ୀ, ଜ୍ୟୋତ୍ସ୍ନା ରତ୍ନଗର୍ଭା ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ଶେଷରେ ଗୋପାଳକୃଷ୍ଣ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।